ବିଦ୍ୟାଳୟ ଫାଟକରେ ପଡ଼ିଲା ତାଲା, ଫାଟକ ବାହାରେ ବସିଲେ ଛାତ୍ରଛାତ୍ରୀ ଓ ଶିକ୍ଷକ। ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ଅଧୀନ ଶ୍ରୀଜଙ୍ଗ ପଞ୍ଚାୟତରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଘଟଣା। ଚକଶ୍ରୀରାମପୁର ସରକାରୀ ପ୍ରାଥମିକ ବିଦ୍ୟାଳୟ ଫାଟକରେ ଆଜି ତାଲା ପଡ଼ିଥିବା ଦେଖିବାକୁ ମିଳିଛି। ସୂଚନା ମୁତାବକ, ଏହି ବିଦ୍ୟାଳୟରେ ଚଳିତ ଶିକ୍ଷାବର୍ଷରେ ମୋଟ 128 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। ବିଦ୍ୟାଳୟରେ 2 ଜଣ ଶିକ୍ଷକ ଓ ଜଣିଏ ଶିକ୍ଷୟିତ୍ରୀ ଥିବାବେଳେ ଦୀର୍ଘ ଏକ ବର୍ଷ ହେବ ସହକାରୀ ଶିକ୍ଷକ ମହେନ୍ଦ୍ର ପାତ୍ର ବାରମ୍ବାର ଅନୁପସ୍ଥିତି ରହିବା ଏବଂ ଅଧିକାଂଶ ସମୟରେ ନିଶାସକ୍ତ ଅବସ୍ଥାରେ ବିଦ୍ୟାଳୟକୁ ଆସି ଶିକ୍ଷାଦାନ କରିବାକୁ ନେଇ ପରିଚାଳନା କମିଟି ପକ୍ଷରୁ ଗୋଷ୍ଠୀ ଶିକ୍ଷା ଅଧିକାରୀ ପୂର୍ବରୁ ଅଭିଯୋଗ ହୋଇଆସୁଥିଲା।
ବିୟାସିନୀ ସାମଲ, ଚତୁର୍ଥ ଶ୍ରେଣୀ।
କେଉଁଠି?
ଚକଶ୍ରୀରାମପୁର ପ୍ରାଥମିକ ବିଦ୍ୟାଳୟ।
କ'ଣ ହେଇଛି ଆଜି?
ଆଜି ସାର୍ ନିଶା ଖାଇକି ଆସୁଛନ୍ତି। ଆମକୁ ଆମ ସ୍କୁଲ ପାଇଁ ସେ ସାର୍ ଆବଶ୍ୟକତା ନାହିଁ।
କ'ଣ ସାର୍ଙ୍କ ନାଁ କ'ଣ?
ମହେନ୍ଦ୍ର ପାତ୍ର। ସେ ସବୁବେଳେ ନିଶା ଖାଇକି ଆସୁଛନ୍ତି, ଆମକୁ ପାଠ ପଢ଼ାଉନାହାନ୍ତି, ଅଯଥା କଥା କହୁଛନ୍ତି। ଆମକୁ ସେ ସାର୍ ଆବଶ୍ୟକତା ନାହିଁ, ଆମକୁ ନୂଆ ସାର୍ ଦରକାର।
ଆଉ ତମ ସହିତ କିଏ କିଏ ମାନେ ଅଛନ୍ତି?
ମେମ୍ବର ମାନେ, ବାପା ମା ମାନେ, ସାର୍ ଦିଦି ଆମ ସାଙ୍ଗରେ ଅଛନ୍ତି।
ଏହାକୁ ଦୃଷ୍ଟିପାତ ନ କରି ଗୋଷ୍ଠୀ ଶିକ୍ଷାଧିକାରୀ ନୀରବଦ୍ରଷ୍ଟା ସାଜିଥିବା ପରିଚାଳନା କମିଟି ପକ୍ଷରୁ ପ୍ରକାଶ ପାଇଛି। ଦୀର୍ଘ 10 ଦିନ ହେବ ଶିକ୍ଷକ ମହେନ୍ଦ୍ର ପାତ୍ର ଶିକ୍ଷାଦାନ କରିବାକୁ ନ ଆସି ଅନୁପସ୍ଥିତି ଥିବାବେଳେ ଆଜି ବିଦ୍ୟାଳୟକୁ ଆସିଥିବା ବେଳେ ପରିଚାଳନା କମିଟି ସଦସ୍ୟ ଓ ସଦସ୍ୟା ଓ ଅଭିଭାବକମାନେ ବିଦ୍ୟାଳୟ ବାହାରେ ଶିକ୍ଷକଙ୍କୁ ଅଟକ ରଖିବା ସହ ଫାଟକରେ ତାଲା ପକାଇଥିଲେ, ଯାହାଫଳରେ ଛାତ୍ରଛାତ୍ରୀମାନେ ଦୀର୍ଘ ସମୟ ଧରି ବିଦ୍ୟାଳୟ ଫାଟକ ସମ୍ମୁଖରେ ଅପେକ୍ଷା କରିବାକୁ ପଡ଼ିଥିଲା। ଖବର ପାଇ ସ୍ଥାନୀୟ ସରପଞ୍ଚ କବିତା ସେଠୀ ଘଟଣାସ୍ଥଳରେ ପହଞ୍ଚି ଛାତ୍ରଛାତ୍ରୀ ବାହାରେ ବସିଥିବା ଦେଖି ଗୋଷ୍ଠୀ ଶିକ୍ଷାଧିକାରୀଙ୍କୁ ଯୋଗାଯୋଗ କରିଥିଲେ ହେଁ ସେ ଫୋନ୍ ଉଠାଇ ନଥିଲେ ବୋଲି ମତବ୍ୟକ୍ତ କରିଛନ୍ତି।
ମୁଁ ଶ୍ରୀମତୀ କବିତା ସେଠୀ, ଶ୍ରୀଜଙ୍ଗ ଗ୍ରାମ ପଞ୍ଚାୟତର ସରପଞ୍ଚ। ଆଜି ମୋ ପଞ୍ଚାୟତର ଗୋଟେ ଚକଶ୍ରୀରାମପୁର ଗାଁ, ସେଠି ପ୍ରାଥମିକ ବିଦ୍ୟାଳୟ, ଏ ସ୍କୁଲରେ 128 ପିଲା ଆମର ଅଛନ୍ତି, ବାଟିକାରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ। ଏଠି ତିନୋଟି ଟିଚର୍ ଅଛନ୍ତି। ଆଜିକୁ ବର୍ଷେ ହେଲାଣି ଜଣେ ଆମର ପାତ୍ର ସାର୍, ମହେନ୍ଦ୍ର ପାତ୍ର, ଯିଏକି ବର୍ଷେ ହେଲାଣି ମଝିରେ କିଛି କିଛି ଦିନ ବନ୍ଦ କରୁଛନ୍ତି, ତାପରେ ବି ଆସୁଛନ୍ତି। ମୁଖ୍ୟ କଥା ହେଲା ସେ ମଦ ପିଇକି ଆସୁଛନ୍ତି। ଯେହେତୁ ଏଠି ଆମର ପିଲା, ଝିଅ ପିଲାମାନେ ଅଛନ୍ତି ଆଉ ପାଚିକା ମା' ମାନେ ଅଛନ୍ତି ଆଉ ଜଣେ ମ୍ୟାଡ଼ାମ୍ ବି ଅଛନ୍ତି, ସେଥିପାଇଁ ସେ ଅସୁରକ୍ଷିତ ମନେ କରୁଛନ୍ତି। ଆଉ ଦ୍ୱିତୀୟ କଥା ହେଲା ସେ ପିଲାମାନଙ୍କୁ ଠିକ୍ସେ ପାଠ ବି ପଢ଼େଇ ପାରୁନାହାନ୍ତି। ତେଣୁ ପିଲାମାନଙ୍କର ପାଠପଢ଼ାରେ ବହୁତ ଅବହେଳିତ ହେଉଛି। ତେଣୁ ପିଲାମାନେ ସମସ୍ତେ ବାହାରେ ଅଛନ୍ତି। ଆମର ଗୋଟିଏ ଦାବି, ଆମେ ସାର୍ଙ୍କୁ ଏଠି ରଖିବା ନାହିଁ, ଆମକୁ ଗୋଟେ ନୂଆ ଟିଚର୍ ଦିଅନ୍ତୁ। ଯେହେତୁ 128 ପିଲା, ଆମର 3 ଜଣ ଟିଚର୍ ଦରକାର। ଆମର ସାର୍ ଆମକୁ ଗୋଟେ ଦେଇଦିଅନ୍ତୁ, ଏତିକି। ଆଉ ଅପେକ୍ଷା କରିଛୁ। ମୁଁ ଗ୍ରାମବାସୀଙ୍କ ସାଥିରେ, ସମସ୍ତଙ୍କ ସାଥିରେ ଅଛି, କାହିଁକି ନା ଯେହେତୁ ମୁଁ ଜନପ୍ରତିନିଧି, ତେଣୁ ମୁଁ ଅପେକ୍ଷା କରିବି ସେ ପର୍ଯ୍ୟନ୍ତ। ଯେହେତୁ ମୋ କୁନି କୁନି ପିଲାମାନେ ବସିଛନ୍ତି, ଅଥଚ ମୁଁ ଏଠି ଠିଆ ହେଇପାରିବିନି, ତେଣୁ ମୁଁ ତାଙ୍କ ସହିତ ଅଛି। ମୁଁ ଦେଖୁଛି ଯେ ଦେଖା ମାନେ କେତେ ପର୍ଯ୍ୟନ୍ତ ଧୈର୍ଯ୍ୟ ରହୁଛି, ଯେ କେତେ ପର୍ଯ୍ୟନ୍ତ ଆସିକି ଆମର ଅଧିକାରୀମାନେ ଆସିକି କେତେବେଳେ ପଦକ୍ଷେପ ନେଉଛନ୍ତି।
ପରେ ରେମୁଣା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଘଟଣା ବାବଦରେ ଅବଗତ କରିଥିବା ମତ ପ୍ରକାଶ କରିଛନ୍ତି। ଦୀର୍ଘ ସମୟ ବାହାରେ ଅପେକ୍ଷା ପରେ ଶ୍ରୀଜଙ୍ଗ କ୍ଲଷ୍ଟର ସିଆର୍ସିସି ବସନ୍ତ କୁମାର ସ୍ୱାଇଁ ଘଟଣାସ୍ଥଳରେ ପହଞ୍ଚି ଗୋଷ୍ଠୀ ଶିକ୍ଷାଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ପରିଚାଳନା କମିଟି ଏବଂ ଅଭିଭାବକମାନଙ୍କୁ ବୁଝାସୁଝା କରିଥିଲେ। ଉକ୍ତ ଶିକ୍ଷକଙ୍କୁ ଅନ୍ୟତ୍ର ବଦଳି ସହ ଅନ୍ୟ ଜଣେ ଶିକ୍ଷକଙ୍କୁ ନିଯୁକ୍ତି ଦେବା ପ୍ରତିଶ୍ରୁତି ପରେ ପରିଚାଳନା କମିଟି ସଭାପତି ଦେବୀପ୍ରସାଦ ମଲ୍ଲିକ ଫାଟକରୁ ତାଲା ଖୋଲିଥିଲେ।
ସିଆର୍ସିସି ଶ୍ରୀଜଙ୍ଗ କ୍ଲଷ୍ଟର ବସନ୍ତ କୁମାର ସ୍ୱାଇଁ। ଆଜି ସ୍କୁଲଟା ପ୍ରଥମରୁ ବନ୍ଦ ଥିଲା। ଜଣେ ସାର୍ଙ୍କ ନାଁରେ ଏଲିଗେସନ୍ ଥିଲା। ସେ ନିଶାସକ୍ତ ଅବସ୍ଥାରେ ବିଭିନ୍ନ ସମୟରେ ସ୍କୁଲକୁ ଆସିଛନ୍ତି। ସେଠିକାର କମିଟି ଗାର୍ଡ଼ିଆନ୍ ମାନଙ୍କର ବହୁ ଦିନରୁ ଅଭିଯୋଗ ଥିଲା। ଆଜି ବି ବିଓ ସାର୍, ଏବିଓ ସାର୍ଙ୍କ ସହିତ ପରାମର୍ଶ ହେଇଥିଲି। ଏବେ ତାଙ୍କର ସମାଧାନ ହେଇଛି। ସାର୍ ବି ସେ ଟିଚରକୁ ଏଠୁ ନେଇଯିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତା ଛଡ଼ା ଏଠି ଯେହେତୁ 128 ପିଲା ଅଛନ୍ତି, ତେଣୁ ଆଉ ଜଣେ ଟିଚରକୁ ଡେପୁଟେସନରେ ଦେବେ ବୋଲି ଆଜି ପ୍ରତିଶ୍ରୁତି ଦେଇଛନ୍ତି। ତାପରେ ଏବେ ସ୍କୁଲ ଖୋଲା ହେଇଯାଇଛି, ପିଲାମାନେ ସ୍କୁଲକୁ ଯାଇଛନ୍ତି।
ମଧ୍ୟାହ୍ନ ଭୋଜନ ପାଇଁ କ'ଣ କରିବେ ପିଲାମାନେ ଯେହେତୁ?
ପିଲାମାନଙ୍କୁ ତାଙ୍କର କମିଟି ତରଫରୁ ଅଲରେଡ଼ି ବିସ୍କୁଟ ଖାଇବାକୁ ଦେଇସାରିଛନ୍ତି।
ଆଉ ମଧ୍ୟାହ୍ନ ଭୋଜନ ପାଇଁ ସେମାନେ ଯଥାଶୀଘ୍ର ପ୍ରସ୍ତୁତି ହେଇ ଛୁଆଙ୍କୁ ଦେବେ ବୋଲି ପ୍ରସ୍ତୁତି କରୁଛନ୍ତି।
ଏହି ସମୟରେ ଉପସଭାପତି ପ୍ରିୟଦର୍ଶିନୀ ଦାସ, ସମାଜସେବୀ କମଳାକାନ୍ତ ସେଠୀ, ୱାର୍ଡ ସଭ୍ୟା ସୁକାନ୍ତି ମଲ୍ଲିକ, ମନୋରଞ୍ଜନ ଦାସ, ପ୍ରାକ୍ତନ ସମିତି ସଭ୍ୟ ରମାକାନ୍ତ ମଲ୍ଲିକ ପ୍ରମୁଖ ଉପସ୍ଥିତ ଥିଲେ। ପରେ ବିଦ୍ୟାଳୟରେ ଶିକ୍ଷାଦାନ ସ୍ୱାଭାବିକ ହୋଇଥିଲା।
ନମସ୍କାର, ମୋ ନାଁ ଦେବୀ ପ୍ରସାଦ ମଲ୍ଲିକ, ଚକଶ୍ରୀରାମପୁର ସରକାରୀ ପ୍ରାଥମିକ ବିଦ୍ୟାଳୟର ସଭାପତି ଅଛି। ଏରିଆରେ ସ୍କୁଲଟି, ଏଇ ସ୍କୁଲଟିରେ ହେଉଛି ସମ୍ପୂର୍ଣ୍ଣ ଭାବରେ ଛାତ୍ରଛାତ୍ରୀ 128 ଅଛନ୍ତି, ଶିଶୁ ବାଟିକାରୁ ପଞ୍ଚମ ପର୍ଯ୍ୟନ୍ତ। ଏଇଟା ହେଉଛି ମାତ୍ର 3 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି। 3 ଜଣଙ୍କ ଭିତରୁ ଜଣେ ଶିକ୍ଷକ ଅଛନ୍ତି, ସିଏ କି ପାତ୍ର ସାର୍। ସିଏ ତାଙ୍କର ବାରମ୍ବାର ସ୍କୁଲ ବନ୍ଦ ହେଉଛନ୍ତି, ସ୍କୁଲକୁ ଆସୁନାହାନ୍ତି, ନିଶାସକ୍ତ ଅବସ୍ଥାରେ ରହୁଛନ୍ତି। ତେଣୁ ସ୍କୁଲ ଠିକ୍ରେ 2 ଜଣଙ୍କୁ ନେଇକି ସ୍କୁଲ ଠିକ୍ ଭାବରେ ସୁଚାରୁ ରୂପେ ହେଇପାରୁନାହିଁ। ଏହା ଫଳରେ ଆମେ ଉପରିସ୍ଥ ଅଧିକାରୀଙ୍କୁ ଯାଇକି ବାରମ୍ବାର ଭେଟିଲୁ, ଜଣେଇଲୁ। ଜଣେଇଲା ଫଳରେ ସେମାନେ ବି କାର୍ଯ୍ୟାନୁଷ୍ଠାନ ନେବେ ବୋଲି ଆମକୁ କହିଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ଆମର କୌଣସି କାର୍ଯ୍ୟାନୁଷ୍ଠାନ ତାଙ୍କ ବିଷୟରେ ନେଲେ ନାହିଁ। ସ୍କୁଲରେ ବାରମ୍ବାର CRC ଅନ୍ୟତ୍ର ବଦଳି କଲେ, ପୁଣି ଆମକୁ ଆଉ ଗୋଟିଏ ଶିକ୍ଷକ ଦେବା ପାଇଁ ପ୍ରତିଶ୍ରୁତି ଦେଲା ପରେ ଆମେ ଆମର ଚାବିଟି ଖୋଲିଲୁ। ଆଉ ଯଥାଶୀଘ୍ର ଆମକୁ ଶିକ୍ଷକ ବି ଦେଲେ ଆମେ ହେଉଛୁ ଆମର ଛୁଆମାନେ ପାଠ ପଢ଼ାର ସୁବିଧା ହେବ। ଆଉ ସରକାରଙ୍କୁ ଏତିକି ଅନୁରୋଧ, ଯଥାଶୀଘ୍ର ଶିକ୍ଷକ ଦିଅନ୍ତୁ। ଆଉ ଏ ଅନୁସୂଚିତ ଜାତିକୁ, ମାନେ ଅନୁସୂଚିତ ଏରିଆର ସ୍କୁଲକୁ କେମିତି ଉନ୍ନତି ହେବ, ଏହା ମୂଳରେ ଟିକେ ଧ୍ୟାନ ଦେବା ଦରକାର। ଆଉ ଏତିକି।
ଏଠି ଆଜ୍ଞା, ମୁଁ ସୋମବାର ଦିନ ମୋ ହାର୍ଟ ପ୍ରୋବ୍ଲେମ୍ ପାଇଁ ମୁଁ ଛୁଟି ନେଇଥିଲି ଅଫିସରୁ ଜଣେଇକି। ତାପରେ ଗୋଟେ ସପ୍ତାହ ମୁଁ ରହିଯାଇଛି। ଆଜି ମୁଁ ଆସିଲି। ଆଜି ଆସିଲା ପରେ କମିଟି ବାଲା ତାଙ୍କର ଚାବି ପକାଇ ଦେଇଛନ୍ତି।
କାହିଁ, କ'ଣ ଅସୁବିଧା ଆପଣଙ୍କର?
ତାଙ୍କର ଅସୁବିଧା, ମୁଁ ଥରେ ଦୁଇଥର ଏରକମ ନେଗ୍ଲେକ୍ଟ କରାହେଇଥିଲା। ତାପରେ ମିଟିଂ ମଧ୍ୟ କରିଥିଲେ। ଆଉ ତାପରେ ସେଇଥିପାଇଁ ସେ ତାଲା ପକେଇଛନ୍ତି। ତାଙ୍କର ଡିମାଣ୍ଡ ହେଉଛି କ'ଣ ଯେ ଅନ୍ୟ ଜଣେ ମାଷ୍ଟର ଆମକୁ ଦିଆଯାଉ, ଆଉ ଜଣେ ମାଷ୍ଟର।
ନିଶା ଖାଇକି ପାଠ ପଢ଼ଉଛନ୍ତି ବୋଲି
ନା, ନିଶା ଶୁଣନ୍ତୁ, ବର୍ତ୍ତମାନ ଆଉ ନିଶା ମୁଁ ଖାଇଥିଲି, କିନ୍ତୁ ଏବେ ତ ମୁଁ ଆଉ ଖାଉନାହିଁ ନା। ସେଇଟା ହେଉଛି ସମସ୍ୟା। ଥରେ ଗୋଟେ ଜିନିଷଟା ହେଇଗଲା ମାନେ ସେଇଟା ହାଇଲାଇଟ୍ ଆଜ୍ଞା।
ଆପଣ ଏଠି ଶିକ୍ଷକ ଅଛନ୍ତି? ଆଉ କ'ଣ ଚାହୁଁଛନ୍ତି ଆପଣ? ନ୍ୟାୟ କ'ଣ ଚାହୁଁଛନ୍ତି ଲୋକମାନଙ୍କ ଅଭିଯୋଗ?
କମିଟି ବାଲା ଯାହା ଡିସିସନ୍ ଚାହୁଁଛନ୍ତି, ମୁଁ ସେଇଟାକୁ ତ ଆଡ଼ମିଟ୍ କରିନି, ଆଉ କିଛି କରିନି।
Bureau report, local news 7।